Good morning, students. Morning. ଆଚ୍ଛା ପିଲାମାନେ, ତୁମେ ଗପ ଶୁଣିବାକୁ ଭଲ ପାଅ? ମୁଁ ଗୋଟେ ଛୋଟିଆ ଗପଟିଏ କହିବି। ଆଗ କାଳରେ ଲୋକମାନେ ବହୁତ ଗୁଡ଼ିଏ ଜୀବଜନ୍ତୁ ରଖୁଥିଲେ ଆଉ ସେମାନେ ସଂଖ୍ୟା ମାନଙ୍କର ବ୍ୟବହାର ଜାଣିନଥିଲେ। ହେଲେ କଣ କରୁଥିଲେ? ଯେତେବେଳେ ଗାଈମାନେ ବାହାରୁଥିଲେ, ସେତେବେଳେ ଗୋଟେ ଗୋଟେ ଗୋଡି କଣ କରୁଥିଲେ? ବାହାରେ ରଖିଦଉଥିଲେ। ଗୋଟେ ଗୋଟେ ଗାଈ ଗଲା, ଗୋଟେ ଗୋଡି, ଏମିତିକିରି ବହୁତ ଗୋଟେ ଗୋଡି ସେ ରଖିଦଉଥିଲେ। ଯେତେବେଳେ ଗାଈମାନେ ଫେରୁଥିଲେ, ସେତେବେଳେ ଗୋଡି ଗୁଡ଼ିକ ଗୋଟେ ଗୋଟେ କରି ଭିତରେ ପୁରଉଥିଲେ। ସେମାନେ କାହିଁକି କରୁଥିଲେ ପିଲାମାନେ? ସଂଖ୍ୟାର ବ୍ୟବହାର ସେମାନେ ଜାଣୁନଥିଲେ। ଧୀରେ ଧୀରେ ବୈଜ୍ଞାନିକ ମାନେ, ଗଣିତଜ୍ଞ ମାନେ ସଂଖ୍ୟା ମାନଙ୍କୁ ଆବିଷ୍କାର କରିକିରି ଏଇ ଆମେମାନେ ସଂଖ୍ୟା ମାନଙ୍କୁ ଜାଣିଲେ। ହେଲେ ସଂଖ୍ୟା ମାନଙ୍କୁ କାହିଁକି ଆମେ ବ୍ୟବହାର କରିବା? ବହୁତ ଗୁଡ଼ିଏ ଜିନିଷ ଗୁଡ଼ିକ ଗଣନ କରିବାରେ ବା ଗଣିବାରେ ଆମେ ସାନ ସଂଖ୍ୟା, ବଡ଼ ସଂଖ୍ୟା ବ୍ୟବହାର କରୁ। ଆଚ୍ଛା ପିଲାମାନେ, ଆମର ତୁମର ଯେତେବେଳେ ଜନ୍ମଦିନ ହୁଏ, ତୁମେ ଏଇ ଯୋଉ ଚକୋଲେଟ ଦିଅ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ଚକୋଲେଟ ଦିଅ, ଗଣିକିରି ଦିଅ। ଘର ତିଆରି ବେଳକୁ ତୁମ ବିଦ୍ୟାଳୟ ହଉ କି ଗାଁରେ ହଉ, ଇଟା ଗୁଡ଼ିକ ଆସେ, ସେଗୁଡ଼ା ଗଣିପାର? ଟ୍ରକରେ ଆସେ କି ଟ୍ରାକ୍ଟରରେ ଆସେ, ବହୁ ସଂଖ୍ୟାରେ ଇଟା ଗୁଡ଼ିକ ଆସେ, ସେଗୁଡ଼ିକୁ ଆମେ ଗଣି ପାରୁନା। ଏଇଟା କାହିଁକି ଗଣି ପାରୁନା? ବହୁତ ଗୁଡ଼େ ଜିନିଷ ଅଛି। ତେଣୁ ବହୁତ ଗୁଡ଼େ ଜିନିଷ ପାଇଁକି ବହୁତ ବଡ଼ ବଡ଼ ସଂଖ୍ୟା ଦରକାର, ଆଉ ଛୋଟ ଛୋଟ ସାନ ସାନ ଅଳ୍ପ ଜିନିଷ ପାଇଁକି ଆମକୁ ସାନ ସଂଖ୍ୟାର ବ୍ୟବହାର କରୁ। ତୁମେ ପିଲାମାନେ ପଞ୍ଚମ କ୍ଲାସରେ ପଢିଛ ଗଣନ ସଂଖ୍ୟା, ସାନ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଆଜି କଣ କରିବା? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କଣ? ସାନ ସଂଖ୍ୟା କେତେ? 1। ବଡ ସଂଖ୍ୟା 9। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10, ନାଇଁ କି? ବଡ ସଂଖ୍ୟା 99। ଏମିତି ହେଇକିରି ତୁମେ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଜାଣିଛ। ଆଚ୍ଛା, ଆମେ ଏଇକ୍ଷଣା କଣ କରିବା? ତୁମର ମା ବାପା ମାନେ କଣ କରନ୍ତି? ବ୍ୟାଙ୍କରେ ଟଙ୍କା ରଖନ୍ତି। ସେଇ ଟଙ୍କା ଗୁଡ଼ିକ ବହୁତ ବଡ ବଡ, ମାନେ ବହୁତ ଟଙ୍କା ରଖନ୍ତି। ସେମିତି ଆମେ ଗୋଟେ ଉଦାହରଣ ଦେଖିବା, ବ୍ୟାଙ୍କରେ କେତେ ଟଙ୍କା କାହାର ଅଛି। ଏଇ ଦେଖ ପିଲାମାନେ, ବ୍ୟାଙ୍କରେ ଥିବା ଟଙ୍କା। ମହେଶର କେତେ ଟଙ୍କା ଅଛି? ମହେଶର 1 ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି। ଆଚ୍ଛା, ସୁଖବିନ୍ଦରର କେତେ ଟଙ୍କା ଅଛି? 4,56,349। ସରିତାର କେତେ ଅଛି? 2,80,593। ରଙ୍କନାଥର 3,50,000 ଟଙ୍କା ଅଛି। ଜାମିଲର କେତେ ଟଙ୍କା ଅଛି? 1,87,532 ଟଙ୍କା ଅଛି। ପିଲାମାନେ କହିଲ, ଏଇ ଭିତରୁ କାହାର ଟଙ୍କା ସବୁଠାରୁ ଅଧିକ ଅଛି? କେମିତି ଜାଣିବା? ଲକ୍ଷ ଘରେ କୋଉ ଅଙ୍କ ବେଶୀ ଅଛି? କୋଉ ଅଙ୍କ ବେଶୀ ଅଛି? 4। ହେଲେ କଣ ଅଛି? ସୁଖବିନ୍ଦରର 4,56,349 ଟଙ୍କା ଅଛି। ସବୁଠାରୁ ବେଶୀ ଟଙ୍କା କାହାର ଅଛି? ସୁଖବିନ୍ଦର ଅଛି। ଆଚ୍ଛା ପିଲାମାନେ, କମ ଟଙ୍କା କାହାର ଅଛି? ମହେଶର ଅଛି। ମହେଶର କେତେ ଅଛି? 1 ଲକ୍ଷ ଟଙ୍କା ଅଛି। ତାହେଲେ ଏଇଟା ସ୍ଥାନୀୟ ମାନ ଅନୁସାରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଏହିପରି ଅଛି। ଆମେ ଏଇ ସ୍ଥାନୀୟ ମାନ ଅନୁସାରେ ବଡ ସାନ ଜାଣିପାରିବା। କାହା ପାଖରେ ଅଧିକ ଟଙ୍କା ଅଛି? ଆମେ କମା ବ୍ୟବହାର କରି କହିବା ସୁଖବିନ୍ଦର ପାଖରେ 4 ଲକ୍ଷ 56,349। କାହା ପାଖରେ କମ ଟଙ୍କା ଅଛି? ମହେଶ ପାଖରେ। ଠିକ ଅଛି। ଆଚ୍ଛା, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କହ। ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ଏଇଟା ଦେଖିବା ବର୍ତ୍ତମାନ। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ ଜାଣିଛ 9, ସେଥିରେ 1 ମିଶିଲେ କେତେ ହବ? 10। 10ଟା କଣ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ 99। 99ରେ 1 ମିଶିଲେ କେତେ ହେଲା? 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ସେଥିରେ 1 ମିଶିଲେ କେତେ ହେଲା? 1000। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9 ଆମେ କହୁ ନାଇଁ କି? 9999। ଏଥିରେ 1 ମିଶିଲେ କେତେ ହେଲା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 1 ଅୟୁତ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟା 9 ନାଇଁ? 9 ଅୟୁତ 9 ଅୟୁତ 9999। ଏଥିରେ 1 ମିଶିଲେ କେତେ ହବ? 1। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ହେଲା? 1 2 3 4 5 6। ଏଟା କେତେ ହେଲା? 1 ଲକ୍ଷ। ସେହିପରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9 ନା ରେ ପିଲାମାନେ? 9,99,99999। ସେଥିରେ 1 ମିଶିଲେ କେତେ ହେଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1 2 3 4 5 6 7। ଠିକ ଅଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସେହିପରି 7ଟା 9, 2 3 4 5 6 7। ସେଥିରେ 1 ମିଶିଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଆଚ୍ଛା ପିଲାମାନେ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ କଣ ପଢିବା? 1 କୋଟି ନାଇଁ କି? 1 କୋଟି। ଠିକ ଅଛି। ଏଟା ଆମେ କେମିତି ଲେଖିବା? ଏଟା ଆମେ କେମିତି ଲେଖିବା? 1 କୋଟି। 1 କୋଟି। ଆଚ୍ଛା, ତାକୁ ଆମେ ଲକ୍ଷ, ଅୟୁତ, ହଜାର ଏଇଭଳି ଆମେ କରିବା। ଆଚ୍ଛା, ଲକ୍ଷ ହେଲେ 1 କୋଟିଟା କେତେ ଲକ୍ଷ? 1 କୋଟି ଏଟା ଲକ୍ଷରେ କଲେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ହେଲେ କେତେ ହେଲା? 100 ଲକ୍ଷ ନାଇଁ କି? 100 ଲକ୍ଷ। ତାପରେ ତାକୁ ସେଇଭଳି ଆମେ କରିବା କଣ? ଅୟୁତରେ କରିବା, ହଜାରରେ କରିବା। ଅୟୁତରେ କଲେ କେତେ ହବ? ଏକକ, ଦଶକ, ଶତକ, ହଜାର, କେତେ ହେଲା? 1000 ଅୟୁତ, 1000 ଅୟୁତ। ଆଚ୍ଛା, ତାକୁ ଆମେ ଯଦି ହଜାରରେ କରିବା କେତେ ହବ ପିଲାମାନେ? ହଜାରରେ କଲେ କେତେ ହେଲା? ଏଟା ଦେଖ, ଏଇଠି କମା ଦବା ନାଇଁ କି? ଏଇଭଳି ଭାବରେ ତାକୁ ଆମେ ବିଶ୍ଳେଷଣ କରିକିରି ଲେଖିପାରିବା। କମାଟା କାହିଁକି ଦଉଛୁ? କମାଟା ପଢିବାରେ ଲେଖିବାରେ ସୁବିଧା ବୋଲି କମା ଦିଆ ହଉଛି।
ସେମିତି 1 ଲକ୍ଷ, 1 ଲକ୍ଷଟା କେତେ ହବ? 10 ଅୟୁତ, 10 ଅୟୁତ। ତାକୁ ଆମେ ହଜାରରେ କଲେ କେତେ ହବ? 100,000। କେତେ ହେଲା? 100,000। ଏଇଭଳି ଭାବରେ ଆମେ ଏଇ ବଡ ବଡ ସଂଖ୍ୟାକୁ କମା ବ୍ୟବହାର କରିକିରି ଲେଖି ପାରିବା, ନାଇଁ କି? ଏଟା ଦେଖ ପିଲାମାନେ, ପୁଣି ଆଉଥରେ ମୁଁ ଲେଖିଛି 1 ଲକ୍ଷ 10 ଅୟୁତ, 1 ଲକ୍ଷ 100 ହଜାର, 1 ଲକ୍ଷ ହଜାରେ ଶହ, ଆଉ ତୁମର 1 ଅୟୁତ 10। ତାପରେ ଆଚ୍ଛା, ଏଇଟା ତୁମେ କଣ କରିବ? ହୋମୱାର୍କ କରିବ। ଏଇ ଯୋଉ 5,67,321, ଏଇ ଯୋଉ ସଂଖ୍ୟା ମାନଙ୍କୁ ଦିଆ ହେଇଛି ତାକୁ କମା ବ୍ୟବହାର କରିକିରି ଲେଖିବ। ଆଉ ଏଇ ସଂଖ୍ୟା ମାନଙ୍କରେ 5ର ସ୍ଥାନୀୟ ମାନ କେତେ ଲେଖିବ, ଦତ୍ତ ସଂଖ୍ୟା ମାନଙ୍କୁ ବଡ କ୍ରମରେ ଲେଖିବ, ବଡରୁ ସାନ କ୍ରମରେ ଲେଖିବ, ବଡରୁ ସାନ କ୍ରମରେ ଲେଖିବ। ଆଉ ଏଇ ଦତ୍ତ ସଂଖ୍ୟା ମାନଙ୍କୁ ସାନରୁ ବଡ ଲେଖିବ। ହେଲା, ଏଇଟା ଇଏ ହେଇଛି ସାନରୁ ବଡ କ୍ରମରେ ଲେଖିବ। ଏଇଟା ଲେଖିକିରି କାଲି ଆଣିବ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଯୋଉ ଅଛି ବହିର, ଏଇ ଯୋଉ ଅଭ୍ୟାସ କାର୍ଯ୍ୟ ବହିର ଅଛି, ଅଭ୍ୟାସ କାର୍ଯ୍ୟ 1.1, ଏଇଟା ଦେଖ ତୁମେ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବ, କମା ବ୍ୟବହାର କରି ଲେଖିବ। ତାପରେ ଏଇ ଯୋଉ ତୁମର ଏଇ ଅଙ୍କମାନଙ୍କୁ ନେଇ 6 ଅଙ୍କ ବିଶିଷ୍ଟ 5ଟି ଅଙ୍କ ଲେଖି ସେମାନଙ୍କୁ ସାନରୁ ବଡ କ୍ରମରେ ଲେଖିବ। 2 ନମ୍ବର ହେଲା ଏଇ ଯୋଉ ଅଙ୍କ ନେଇକିରି ଯୋଉ ଅଙ୍କ ଗ୍ରିଡ ଅଛି, ଅଙ୍କମାନଙ୍କୁ ନେଇକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବ। ନମ୍ବର 3 ହଉଛି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ପ୍ରତ୍ୟେକ ଅଙ୍କ ସମାନ ହବ। ଏପରି ଯେତୋଟି ସଂଖ୍ୟା ସମ୍ଭବ, ମନେକର ପ୍ରତ୍ୟେକ ଅଙ୍କ ସମାନ ହେଲେ 8 ଅଙ୍କ ବିଶିଷ୍ଟ 8ଟା 1 ଲେଖିପାରିବ, 8ଟା 2 ଲେଖିପାରିବ, 8ଟା 3 ଲେଖିପାରିବ। ନମ୍ବର 4, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟିକୁ ମୂଳ ସଂଖ୍ୟା ସହ ସମାନ ହବ। 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହବ। ଏପରି କେତେ ଗୁଡ଼ିଏ ସଂଖ୍ୟା ଲେଖିବ। ଏଇଭଳି ଭାବରେ ତୁମେ 1, 2, 3, 4 ଅଭ୍ୟାସ କାର୍ଯ୍ୟ କାଲି କରିକିରି ଆସିବ। ଆଉ ନିଜ ମନରୁ କେତୋଟି ଅଙ୍କ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାକୁ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ଲେଖିକିରି ଆଣିବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। Thank you.